ତ hey guys, welcome back new vlog video. ତ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ତ ଗାଇସ୍, ଦେଖିପାରୁଥିବ ଆଜି ଆମେ ବୁଲି ଆଇଛୁ। ତ ଦେଖିପାରୁଥିବ ଆମେ ଦୁଇଟା ସାଇକେଲ ଧରିନା ଆଇଛୁ। ଦେଖିପାରୁଥିବ ଗୋଟେ ଆଲୋକ ଭାଇ ଠିଆ ହେଇଛି ଆଉ ଗୋଟେ ଘନ ଭାଇ। ତ ଦୁଇ ଜଣ ଯାକ ଗେମିଂରେ। ତ ଗାଇସ୍, ଦେଖିପାରୁଥିବ ଆମେ ଏଠି ଗୋଟେ ଗାଇସ୍ ବନ୍ଧଟେ ବି ଅଛି, ଦେଖିପାରୁଥିବ। ମାନେ ଆମେ ଗାଇସ୍ ନଦୀକୁ ଯିବା ନେଇ ଚାହୁଁଛୁ। ତ ଦେଖିପାରୁଥିବ ଏଠି ନଦୀଟା ହେଇଛି। ତ ଗାଇସ୍, ମୁଁ ଆଗ ଫାଷ୍ଟ ଏଠି ବନ୍ଧଟେ ଗାଇସ୍ ଆମେ ଏଠି ଦେଖ ଆମ୍ବ ଗଛ କିଛି ଏଠି ଅଛି କି ନାହିଁ। ଏଇଟା ମାନେ ସିଧା ଏଇଠି ଏଇ କଟେ କି ଏଇ କଟେ ଯିବାକୁ ପଡ଼ିବ। ତ ସେଇଟା ପାଇଁ ମୁଁ ଗାଇସ୍ ଆପଣଙ୍କୁ ଆଗ ଫାଷ୍ଟ ବନ୍ଧଟା ଦେଖେଇ ଦେଉଛି। ଏଇଟା ଦେଖିପାରୁଥିବ ବନ୍ଧଟା ଗୋଟେ। ତ ଗାଇସ୍, ଦେଖିପାରୁଥିବ ଏଇଟା କେନାଲ ପାଣି ଏଇଟା ଆଇକିନା ଗାଇସ୍ କେମିତି ହେଇଯାଇଛି ଗାଇସ୍ ବନ୍ଧ, ଦେଖିପାରୁଥିବ ଗାଇସ୍। ତ ଚାଲ ଆପଣଙ୍କୁ ଗାଇସ୍ ଆଜି ଆମେ ମାନେ ବୁଲି ଯାଇଥିଲୁ, ଏ ଭାଗରେ କିଛି ନାହିଁ ଗାଇସ୍। ନଦୀକୁ ମାନେ ନଦୀ ନୁଦା ଦେଖି ଦେଖାକିନା ଗାଇସ୍ ମାନେ ଡେଲି ଯୋଉଠିକି ହେଲେ ଗାଇସ୍ ବୁଲି ଯିବାକୁ ପଡ଼ିବ ହେଲା, ତ ଦେଖିବାକୁ ପଡ଼ିବ। ତ ଗାଇସ୍, ଚାଲ ଆଜି ପୁଣି ବୁଲି ବୁଲାକିନା ଯାଉଁ ଯିବା, ଦେଖିବା ଆଉ କିରା କରିବା। ଏ ଚାଲ ରେ, ଯାଉଁ ଯିବା ଚାଲ। ତ ଗାଇସ୍, ଦେଖିପାରୁଥିବ ମାନେ ଏଠେ ପାଖରେ ଜଙ୍ଗଲ ଫଙ୍ଗଲ ଦେଖିପାରୁଥିବ। ମାନେ ଆମେ ଆଇଛୁ ମାନେ ତ ଗାଇସ୍ ସବୁଆଡ଼େ ଦେଖିବାକୁ ପଡ଼ିବ। ତ ଦେଖିପାରୁଥିବ ଗାଇସ୍, ନଦୀଟା ବି ଦେଖାଯାଉଛି, ଦେଖିପାରୁଥିବ। ତ ଦେଖିପାରୁଥିବ ସମସ୍ତେ ଏଠେ ମାନେ ଏଠେ ଗାଇସ୍ ପାଣି ବି ପଡ଼ୁଛି, ଆପଣଙ୍କୁ ଦେଖେଇ ଦେଉଛି ଟିକେ ମୁଁ ଭଲ ଭାବରେ। ଏଇଟା ଦେଖ, ଏଇଠୁ ମାନେ ପାଣିଟା ବି ଏଇ କଟେ ଯାଉଛି। ତ ଦେଖିପାରୁଥିବ ଏଇ କଟୁ ଗାଇସ୍ ପାଣି ଆଉଛି, ମାନେ ଏଇ ଆଡ଼ୁ ଗାଇସ୍ ସେଠି ଗୋଟେ ମାନେ ପାଣି ଟାଙ୍କିଟେ ଅଛି ନା, ସେ ପାଣି ଟାଙ୍କିରୁ ଏଇଠିକି ପାଣି ଆଉଛି, ଦେଖିପାରୁଥିବ। ତ ଗାଇସ୍, ମୁଁ ଗୋଟେ ବ୍ଲଗ୍ରେ ଆପଣଙ୍କୁ ନାଇଁ ଦେଖିଥିଲି ପାଣି ଟାଙ୍କି, ଏଇ ପାଣି ଟାଙ୍କିରୁ ହିଁ ଏଇଠିକି ପାଣି ଆଉଛି, ତ ଦେଖିପାରୁଥିବ। ତ ଗାଇସ୍, ଏଇଠୁ ନଦୀଟା ଦେଖାଯାଉଛି। ତ ଆମେ ଏଇ ନଦୀକୁ ଯିବୁ ଆମେ। ତ ଚାଲ। ତ ଗାଇସ୍, ଦେଖିପାରୁଥିବ ଏଠି ବଡ଼ ବଡ଼ ପାଇପ୍ ବି ଗାଇସ୍ ଏଠି ପଡ଼ିଛି। ମାନେ କୋଉଠିକି ପାଣି ଯିବା ନାଗି ହେଲେ ଏ ପାଇପ୍ ବାଟେ ହିଁ ପାଣି ଯାଏ। ତ ଦେଖିପାରୁଥିବ ଏଠି ସିମେଣ୍ଟ ବି ଗାଇସ୍ ପଡ଼ିଛି। ତ ଏଇଟା ଗୋଟେ ଗାଇସ୍ ଘରଟେ, ଚାଲ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଏକ୍ଜାମ୍ପଲ୍ ଦେଇକି ନାହିଁ ବତେଇ ତ ଗାଇସ୍, ଦେଖିପାରୁଥିବ ଏଇ ଘରଟା ଗାଇସ୍ ମାନେ ସବୁଠିକି ପାଣି ଯାଏ। ଦେଖିପାରୁଥିବ ଗୋଟେ ଲେଖା ବି ହେଇଛି, ଲେଖା ହେଇଛି ଗାଇସ୍, ଦେଖିପାରୁଥିବ। ଗାଇସ୍, ଭିତରକୁ ଯାଇ ନାଇଁ ହୁଏ, ଏଣ୍ଟ୍ରି ନାହିଁ ଲେଖା ହେଇଛି, ତ ଦେଖିପାରୁଥିବ। ତ ଗାଇସ୍, ଦେଖିପାରୁଥିବ ଫ୍ରଣ୍ଟରେ ହିଁ ନଦୀ ଆପଣ ଦେଖିପାରୁଥିବ ଗାଇସ୍। ବଢ଼ିଆ ଗାଇସ୍, ନଦୀରେ ଗାଇସ୍ ବହୁତ ବଢ଼ିଆ ପବନ ମାରୁଛି। ଆଉ କୋଉଠି ଗାଇସ୍ ଏ ଶାନ୍ତି ପାଇବ କି ନାଇଁ ପାଇବ, ଲେକିନ୍ ନଦୀ ପାଖରେ ହେଲେ ଗାଇସ୍ ବହୁତ ଶାନ୍ତି। ତ ଗାଇସ୍, ଦେଖିପାରୁଥିବ ଏଇଟା ଗାଇସ୍ ନଟି ନୁଟା ବହୁତ ଗୁରେ ଅଛି। ମାନେ ନଦୀକୁ ଆଇଲୁ ମାନେ ଗାଇସ୍ ନଦୀରେ ହିଁ ଅଲଗା ନଜାରା କିଛି। ତ ଦେଖିପାରୁଥିବ ମାନେ ଏଇଟା ଅମରି ନଟି। ତ ଗାଇସ୍, ଦେଖିପାରୁଥିବ ଅମରି ନଟି ମାନେ ଏଇଟା ସବୁଆଡ଼େ ଗାଇସ୍ ବୁଦା ବଣ ଜଙ୍ଗଲ, ମାନେ ଜଙ୍ଗଲରେ ହିଁ ନଦୀ ଥାଏ। ତ ଚାଲ ଆପଣଙ୍କୁ ଗାଇସ୍ ଆହୁରି ବହୁତ ଦେଖ, ଏଇଟା କାଦୁ ରାସ୍ତା। ମୁଁ ମାନେ ହାଇ ଆଡ଼ୁ ଆମେ ଆଇଲୁ ନା, ତ ଗାଇସ୍ ମୁଁ ସେଟା ଦେଖାଇନି, ମାନେ ବେଶୀ ଦେଖେଇଲେ କିରା ହେଉଛି କହିବି, ବ୍ଲଗ୍ଟା ବେଶୀ ଲମ୍ବା ହେଇଗଲେ ଆପଣଙ୍କୁ ଦେଖବା ନାଗି ମନ ନାହିଁ ଲାଗେ। ତ ଚାଲ ଦେଖିପାରୁଥିବ ଗଲେ ନା ସେମାନେ, ଲେକିନ୍ ମୁଇଁ ଦୌଡ଼ି ଦୌଡ଼ି ଯିବାକୁ ପଡ଼ିବ। ତ ଗାଇସ୍ ଦେଖ, ଏଇଟା ଗୋଟେ ପୁଲଟେ ଅଛି, ମାନେ ଛୋଟିଆ ମୋଟିଆ ଗାଇସ୍ କିଆର କାନ୍ଥରେ କିନା। ତ ଗାଇସ୍, ଜୁମ୍ କରିନା ଦେଖେଇ ଦଉଛି। ଏଇଠି ଏଇ ପାଣି ଟାଙ୍କି ଗାଇସ୍ ଆମେ ଯାଇଥିଲୁ, ମାନେ ଯେଉଁମାନେ ବ୍ଲଗ୍ ବି ନାହିଁ ଦେଖି ହେଲେ ଆଉ ଥରେ ଯାଇକିନା ଦେଖିଦିଅ।
君の中にある赤と青き線。
guys, ଦେଖିପାରୁଥିବ ଏଇ ନେଚରର ଗାଇସ୍, ନେଚର ଗାଇସ୍ ନେଇକିନା ଯେଉଁ ମଜା ଗାଇସ୍, ଏଇନେ ନେଚରର ମାନେ ଆମେ ମଜା ନେଇପାରୁଛୁ। ତ ଭାଇ ଓ ଭଉଣୀମାନେ, ଏଇ ନେଚରର ମଜାଟା ଆଉ କେବେ ପାଇବ ନାହିଁ। ମାନେ ଏଇ ନଦୀ କୂଳିଆରେ ଯେଉଁ ମଜା ଲାଗବ ଆଉ ଗାଇସ୍ କୋଉଠି ମଜା ନାହିଁ। ଦେଖିପାରୁଥିବ ମାନେ ଏଇ ନେଚରର ମଜା। ଘରୁ ଗାଇସ୍ ଆମେ ଆଉ ଯେଉଁ 2-3 କିଲୋମିଟର ଲେଖା ବୁଲି, ମାନେ ଆମେ ଭାବି ପାରୁଥିବ ଆମେ କେମିତି ପିଲା ଯେ ଘରେ ମା ବାପା ଜାଣୁନାହାନ୍ତି। ମାନେ ଆମେ ନେଚର ଏତେ ଭଲ ଲାଗୁଛି ମୋତେ ଗାଇସ୍ ବହୁତ, ନେଚର ମାନେ ବହୁତ ଭଲ ଲାଗେ। ଆଉ ଅଲଗା କାହିଁ କୋଉଠିକି ଯିବା, ପିକନିକ୍ କରବା, ଏଇଟା କରବା, ସେଇଟା କରବା, ମୋତେ ଏଇଟା ପସନ୍ଦ ନାହିଁ। ନେଚରର ମଜା ଆଉ କାହିଁ ନାହିଁ ଲାଗେ। ତ ଆପଣଙ୍କୁ ଆହୁରି ଦେଖେଇବି ବଢ଼ିଆ ନଦୀ। ଦେଖ ଗାଇସ୍, ନଦୀ ଏମିତି ଗୋଟେ ଗାଇସ୍, ସେ ବହୁତ ଜାଗାରୁ ନଦୀ ବୋହି ଆସୁଛି, ମାନେ ନଦୀ ଆମେ ତଳକୁ ଯେଉଁ ବୋହି ଆଉଛି, ଏଇଟା ହେଲା ନଦୀ। ହେଲା ନଦୀକୁ ଚାଲ, ଆପଣଙ୍କୁ ଆହୁରି ମଜା ଦେଖେଇବି। ଏଇ ମଜାଟା କେବେ ଆଉ ପାଇବି ନାହିଁ। ତ ଗାଏସ୍, ଦେଖିପାରୁଥିବ ପ୍ରକୃତିର ସୃଷ୍ଟି କେମିତି ଗାଏସ୍। ଏଇଟା ଗୋଟେ ମଜା ଗାଏସ୍, ବହୁତ ମଜା ଲାଗୁଛି। ତ ଏଇଟା ଦେଖ ପାଣିର ଲହରୀ। ଏଇଟା ଗାଏସ୍, ଆଉ 2-4 ବର୍ଷ ପରେ ଏଇ ମଜାଟା ଗାଏସ୍ ପାଇବୁ ନାହିଁ ପାଇବୁ, ସେଥିପାଇଁ ଆମେ ଆଗରୁ ଏନ୍ଜୟ କରୁଛୁ ଗାଏସ୍। ଦେଖ, ଦେଖିପାରୁଥିବ ଗାଏସ୍।
ଭୁଲିଗଲି, ଭୁଲିଗଲି।
ତ ଭାଇ ଓ ଭଉଣୀମାନେ, ଦେଖିପାରୁଥିବ ଏଠି ଡଙ୍ଗା ବି ଅଛି। ଚାଲ, ଆପଣଙ୍କୁ ଡଙ୍ଗାଟା ବି ଦେଖେଇ ଦଉଛି। ତ ମୁଁ ଭାଇ ଓ ଭଉଣୀମାନେ, ମୁଁ ଏଇଟା ସର୍ଟରେ ଦେଖେଇଦେବା ଲାଗି ଚାହୁଁଛି, କାହିଁକି ନା ଅଧିକା ଲଙ୍ଗ କଲେ ଭିଡ଼ିଓଟା ଆପଣମାନଙ୍କୁ ଭଲ ବି ନାଇଁ ଲାଗିପାରେ। କହିବେ ଇଏ ଆଲତୁ ଫାଲତୁ କହୁଛି, ବହୁତ ବକର ବକର ହେଉଛି, ସେଇଟା ନାହିଁ। ତ ଏଇଟା ଦେଖିପାରୁଥିବ ଗାଏସ୍, ଜାଲ। ଏଟାରେ ମାଛ ମାରନ୍ତି। ମାନେ ଯେଉଁମାନେ ମାଛ ବି ମାରନ୍ତି, ସେମାନେ ତାଙ୍କ ପେଟ ପୋଷିବା ଲାଗି ହିଁ ମାଛ ମାରନ୍ତି, ଆଉ କିଛି ଗୋଟେ ଜୀବକୁ ମାରବାର ନାହିଁ। ସେମାନେ ମାଛ ମାରିନା ପେଟ ପୋଷନ୍ତି। ମାନେ ଆମେ ଯେଉଁ ଜିନିଷଟା ବି କରିକିନା ଆମେ ପେଟ ପୋଷୁଛନ୍ତି, ଏଇଟା ତାଙ୍କର ଗୋଟେ ଜୀବିକା, ବୁଝିଲ ତ? ଦେଖ ଏଇ ଡଙ୍ଗା, ଡଙ୍ଗାରେ ବହୁତ ପାଣି। ଆମ ଗାଁରେ ଗୋଟେ ଏମିତି ଗୋଟେ ଘଟଣା ବି ଘଟି ଯାଇଛି। ଡଙ୍ଗାରେ ମରି ଯାଇଥିଲେ ଗାଏସ୍ ଚାରି ଜଣ। ହେଲେ କିରା ହେଲା ଗାଏସ୍, ହାତୀ ଆଇଥିଲେ କି ନାହିଁ, ହେଲେ ଏଇଟା ସେମାନେ ଘର କନା ରହୁଛନ୍ତି। ମାନେ ଏମାନେ ଜାଲ ପକେଇକିନା ରାତିରେ ଜାଲ ପକେଇଥିଲେ। ହେଲେ ସେମାନେ ହାତୀ ଆସୁଣ ସେମାନେ ଭାବି ଯଦି ଡରେ ଭାଗି। ଏଇଠି କୋଉଠି ଆକ୍ସିଡେଣ୍ଟ ବି ହେଇଥିଲା। ଏଇ ମାନେ ଡଙ୍ଗାଟା ଯାଇଥିଲା, ହେଲେ ଡଙ୍ଗାଟା କଣା ହେଇଯାଇଥିଲା, ସେ ଡଙ୍ଗାରେ ପାଣି ପଡ଼ିଗଲା। ସେମାନେ ଚାରି ଜଣ ଥିଲେ, ଜାଲରେ ସବୁ ମରିଗଲେ। ତ ତା ଖାଲି ବାପା ବଞ୍ଚିଛି, ଖାଲି ଯାହା ତାଙ୍କ ପରିବାରରୁ ଚାରି ଜଣରୁ ଜଣେ ବଞ୍ଚିଛନ୍ତି ହେଲା। ଏଇଟା ସେଥିପାଇଁ ଆସିବ ମାଛ ମାର ଯୋଉ ବି ଏଇଟା ଦେଖିକିନା ବି ମାର। ଏଇଟା ଗୋଟେ ଆମର ମାଛ ମାରବ ବି ଏମିତି କିଛି ନାହିଁ। ତ ଦେଖିପାରୁଥିବ ଗୋଟେ ବୋଟ୍, ମାନେ ଏଇଟା ସେଟା ଚଲେଇବା ନାଗି ବି ଏଇଟା ବି ଦରକାର। ଦେଖିପାରୁଥିବ ଡଙ୍ଗା, ଚାଲ ଡଙ୍ଗାଟାକୁ ଦେଖିପାରୁଥିବ। ତ ଏତିକିରେ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଭଲ ଲାଗିଥିବ ବୋଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଆଉ ମୁଁ ବ୍ଲଗ୍ଟାକୁ ବେଶୀ ବଢ଼ାଇନି ବି। ତ ଚାଲ,